ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ବାହାରିକି ରେଡ଼ି ହେଇଗଲିଣି, ତ ଯିବା କୁଆଡ଼େ? ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଲେଣି ତ କୁଆଡ଼େ ଯିବା ବୋଲି। ତ ଚାଲନ୍ତୁ ଦେଖିବା ସେପଟରେ ସାଇ କ'ଣ କରୁଛନ୍ତି। ସବୁ ପ୍ୟାକିଂ ହେଉଛି ସବୁ। ତ ବୁଲଟୁ ବାହାରି ପଡ଼ିଲେଣି, ତ ଯିବେ କୁଆଡ଼େ? ତ ଆଜି ଯିବା ଆମେ ପିଇସୀ ମାଙ୍କ ଘରକୁ। ତ ସାଇ ବି ବାହାରିକି ରେଡ଼ି ହେଇଗଲାଣି ପୁରା। ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ତ ପିଇସୀ ମାଙ୍କ ଘରେ ଆଜି ଅଛି ପୂଜା, ତ ସେଥିପାଇଁ ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣି। ତ ବୁଲଟୁ ବି ରେଡ଼ି ହେଇଗଲାଣି ବାହାରିକିରି। ତ ସବୁ ପ୍ୟାକିଂ ଚାଲିଛି ତାଙ୍କର। ତ ସାଇ, ତମେ କୁଆଡ଼େ ଯିବ? ସାଇ, ତମେ କାହା ଘରକୁ ଯିବ? ସେ କହୁଥିଲା କାହା ଘରକୁ ଯିବ? ରାଜା ଘରକୁ ଯିବ। ଆଜି ରାଜାର ମାନସିକ ପୂଜା, ତମେ ଯିବ? ତମେ କାଲିଠୁ ଯିବ ଯିବ ବୋଲି କହୁଥିଲ। ରାଜାଙ୍କର ପୂଜା, ମୁଁ ଯିବି। ତ ସାଇ ଏବେ ବାହାରିକି ପୁରା ରେଡ଼ି ହେଇଗଲାଣି। ତ ଆମେ ଯିବା। ସକାଳୁ ଆଜି ଡେରି ହେଇଗଲାଣି ଟିକେ ବାହାରୁ ବାହାରୁ, 9ଟା କାଛାକାଛି ହେଇଯିବ। 9ଟା ବାଜିଛି ନା? ହଁ, 9ଟା। କେତେଟା? ତ ସକାଳୁ ଜଣାପଡ଼ୁନି କେତେଟା, ମାନେ ଶୀତ ଟାଇମ୍ରେ ନା ଜଣାପଡ଼ୁନି କେତେଟା ବାଜିଛି। ତ ଏବେ ବୁଲଟୁ ବାହାରିକି ପୁରା ରେଡ଼ି ପୁରା। ତମେ ନେଇପାରିବ? ସେଟା କ'ଣ କାନ୍ଧରେ ଗଳାନ୍ତି? ଆଁ, ସେମିତି ନିଅନ୍ତି ନା କ'ଣ? ଏମିତି ନେଇଯିବ ତମେ? ଏଇଟା ତମେ ଧରିବ ବ୍ୟାଗ୍? ଆଁ, ତମେ ଧରିକିରି ଯିବ? କ'ଣ ଚାଲି ଚାଲି ଯିବ ନା କେଉଁଥିରେ ଯିବ? ରାଜା ଦାଙ୍କର ଘର କେଉଁଠି? ଘର କେଉଁଠି ଜାଣିଛ? କେଉଁଠି କହିଲ ସାଇ? ତମେ କୁଆଡ଼େ ଯିବ? ଟ୍ୟୁସନ୍ ଯିବ? ବ୍ୟାଗ୍ ଧରିକି ଟ୍ୟୁସନ୍ ଯିବ? ରାଜା ଦା ଘରକୁ ଯିବ କହୁଥିଲ ଯେ। ଦିଦା ଘର। ଏ କେ କ'ଣ ହଉଛି? ମିଛରେ କାନ୍ଦୁଛି। ଏବେ ସବୁ ବାହାରିକି ରେଡ଼ି ହେଇଗଲାଣି। ତ ଯିବା ଏଥର, ବାହାରିବା ନା ଆଉ ଟିକେ ଲେଟ୍ ଅଛି? ହୁଁ, ଚାଲ। ସାଇ ବୁଟ୍ ପିନ୍ଧିବ? ହଉ, ସାଇର ବୁଟ୍ଟା ପିନ୍ଧିଦେବା। ଆମେ କାହା ଘରକୁ ଯିବ? ସେଟା ସେ ଗଡ଼େ, ଏଇଟା ଏ ଗଡ଼େ। ହେଇଛି? କାଇଁ ହେଇଛି? ହଁ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିବ, ଶୀତ କରିବ ରାସ୍ତାରେ, ଥଣ୍ଡା ପବନ ବହୁଛି ବହୁତ ଜୋରରେ। ସାଇ, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ଆମେ ଜମ୍ମୁ କାଶ୍ମୀର ଯିବା ନା କ'ଣ? ଜମ୍ମୁ କାଶ୍ମୀର ଯିବା। ତ ସେଠି ବହୁତ ଶୀତ। ତ ଚାଲନ୍ତୁ ଏବେ ଆମେ ଯିବା। ତ ବାହାରିକି ସବୁ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ତ ଯିବା ଆମେ ପିଇସୀ ମାଙ୍କ ଘରକୁ। ତ ଘର ଏଇଠୁ ଆମ ଘରଠୁ ହେଇଯିବ 7-8 କିଲୋମିଟର। ତ ଘାଟ ଅଛି ମଝିରେ, ଘାଟ ବାହାରିକି ଯିବାକୁ ପଡ଼ିବ। ତ ଏମିତି ସିଧା ଗୋଟେ ଗଲେ ବାଟ କମ୍ ଅଛି, 3 କିଲୋମିଟର ଖଣ୍ଡେ ହେବ, କିନ୍ତୁ 2ଟା ଘାଟ ପାରିବାକୁ ପଡ଼ିବ। ସେଠି ବାଇକ୍ ମାନେ ପାର ହେଉନି। ତ ସେପଟ ଦେଇକରି ବୁଲିକି ଗଲେ ଗୋଟାଏ ଘାଟ ପଡ଼ିଛି ସେଠି। ତ ସେଟା ନଦୀଟା ମହାନଦୀଟା, ତ ସେ ମହାନଦୀ ପାର ହେଇକରି ଯିବାକୁ ପଡ଼ିବ। ତ ସେଟା କି ନଦୀ? ସେଟା ଗୋବରୀ ନଦୀ। ତ ଗୋବରୀ ନଦୀଟା ପାର ହେଇକରି ଯିବାକୁ ପଡ଼ିବ। ତ ସେପଟରେ ପିଇସୀ ମାଙ୍କର ଘର। ତ ପିଇସୀ ମାଙ୍କ ଘର ହେଉଛି ଜମ୍ଭୁ। ତ ଯିବା ଚାଲନ୍ତୁ ଏବେ ଜମ୍ଭୁ ବୁଲିବାକୁ, ଟୁର୍ରେ ଏବେ ଯିବା ଜମ୍ଭୁ। କପଡ଼ା।
ରୁହ ଟିକେ, ସାଇ ଯିବା ପାଇଁ ପୁରା ବ୍ୟସ୍ତ। ଟିକେ ଗାଡ଼ି ଫାଡ଼ି ଟିକେ ପୋଛି କରିଦେ। ଚାଲ, ହେଇଗଲା ହେଇଗଲା, ଚାଲ ବସ। ତମେ ଆଗରେ ବସିବ ନା ପଛରେ ବସିବ? ପଛରେ। ତମେ ଆଗ ବସିବ ନା କଣ? ମୁଁ ବସି ସାରେ ତାପରେ ତମେ ବସିବ। ରୁହ, ମୁଁ ବସି ସାରେ। ଆସ। ହଁ, ତମେ ଆଗରେ ବସିବ। ଚାଲନ୍ତୁ, ଟିକେ ଗଡ଼ି ନେଇଯିବ। ଏବେ ବାହାରିକି ଆମେ ଚାଲିଲୁ। ତ ବସ, ତ ଯିବା ଡାଇରେକ୍ଟ ଜମ୍ବୁ। ତ ଜମ୍ବୁରେ ଆଜି ଜମ୍ବୁ ଦ୍ୱୀପ ଆକ୍ଚୁଆଲି ଠିକ୍ ଜମ୍ବୁ ଦ୍ୱୀପ, କାହିଁକିନା ମଝିରେ ତା ଘାଟ ପାର ହେଇକିରି ଯିବାକୁ ପଡ଼ିବ, ତା ସେପଟରେ ଆଉ ବାଟ ନାହିଁ, ଲାଷ୍ଟ ସେଇଟା। ତ ଚାଲନ୍ତୁ ଏବେ ଯିବା ଜମ୍ମୁ କାଶ୍ମୀର। କାଶ୍ମୀର ତ ନୁହଁ, ଜମ୍ମୁ। ତ ଏଇଠୁ 7-8 କିଲୋମିଟର ହେବ ଘର ପାଖରୁ। ତ ଏବେ ଚାଲନ୍ତୁ ଯିବା। ତ ଜମ୍ବୁ ଘାଟରେ ଆସିକିରି ପହଞ୍ଚି ଗଲୁଣି। ତ ଘାଟ ସେପଟରେ ପାର ହେଇକିରି ଯିବା। ତ ଘାଟ ଲାଗିଛି, ଘାଟ ଯିବା ଏବେ। ତ ଏବେ ସାଇ ଆମ ସମସ୍ତେ ଏଇଠି ଗାଡ଼ିରେ ଛିଡ଼ା ହେଇଛୁ। ତ ଏଇଠି ଘାଟ ଲାଗିଛି, ତ ସେପଟରେ ପିଇସିଙ୍କ ଘର। ତ ଏଇ ଘାଟ ପାର ହେଇକିରି ଯିବା ସେପଟକୁ। ତ ଏଇଟା ହୁକିଟାଲା ମାନେ ଯିବା ପାଇଁ ଦେଖନ୍ତୁ ଜଳପଥ ରାସ୍ତା 8 କିଲୋମିଟର। ତ କେବେ ଯିବା ହୁକଟାଲା, ତ ବୁଲି ଆସିବା ହୁକଟାଲା। ଏ ଜମ୍ଭୁରୁ ପାଖ ହେବ ହୁକଟାଲାକୁ, 8 କିଲୋମିଟର ଜମା ଜଳ ରାସ୍ତାଟା ଏଇଟା। ଆଉ ବହୁତ ବାଟ ଅଛି ଯିବା ପାଇଁ, ଏଇ ବାଟରେ ଗଲେ ଟିକେ ସର୍ଟ ହେବ ଜମ୍ଭୁକୁ, ଜମ୍ଭୁ ଦେଇକିରି ଯିବା। ତ ଏବେ ଘାଟ ପାର ହେଇକିରି ଯିବା ସେପଟକୁ। ତ ଲେଟ୍ ହେଇଗଲାଣି ବହୁତ, ତ ଘାଟ ବି ଲେଟ୍ କରୁଛି। ତ 2ଟା ଘାଟ ପଡ଼ିଛି, ତ ସେଥିପାଇଁ ଲୋକ ବି ବହୁତ ଜାମ୍। ତ ଆସିକିରି ଛିଡ଼ା ହେଇଗଲୁଣି 15 ମିନିଟ୍ ଖଣ୍ଡେ ହେବ। ତ ଘାଟ ଏଯାଏଁ ଛାଡ଼ୁନି। ତ ଘାଟ ପାର ହେଇକିରି ଆମେ ଯିବା ସେପଟକୁ। ଏ ଛପାଲି ରାସ୍ତା, ତାପରେ ଜମ୍ବୁ ରାସ୍ତା, ମେନ୍ ରାସ୍ତା ଏଇଟା ଜମ୍ବୁ ଯିବା ପାଇଁ। ଏ ଘାଟ ପାର ହେଇକି ଯିବାକୁ ପଡ଼ିବ ଜମ୍ବୁକୁ ଗଲେ। ଆଉ ସେପଟ ଦେଇକି ଉପର ଦେଇକି ବି ବାଟ ଅଛି, ହେଲେ ବହୁତ ମାନେ ଲଙ୍ଗ୍ ହେଇଯିବ ବୁଲିବା। ସେଟା ଘାଟ ପାର ହେବାକୁ ପଡ଼ିବନି।
ରାଜନଗର ଦେଇନା।
ମହାକାଳପଡ଼ା ଦେଇକି ଗଲେ ମାନେ ଘାଟ ପାର ହେବାକୁ ପଡ଼ିବନି, ହେଲେ ସେଟା ବୁଲିବାକୁ ପଡ଼ିବ 20 କିଲୋମିଟର ରାସ୍ତା। ଆଉ ଏଟା ଜମା 3-4 କିଲୋମିଟର ରାସ୍ତା ଘାଟ ପାର ହେଲେ। ତ ଘାଟ ଆସିଲା ସେପଟରୁ। ତ ଚାଲନ୍ତୁ ଏବେ ଘାଟ ପାର ହେବା, ତାପରେ ଡାଇରେକ୍ଟ ଯାଇ ପିଇସିଙ୍କ ଘରେ। ପିଇସିଙ୍କ ଘର ଦେଖାଯାଉଛି। ଚାଲନ୍ତୁ ଏବେ ଯିବା ପିଇସିଙ୍କ ଘରକୁ। ପିଇସିଙ୍କ ଘର ପୂଜା। ଏଇ ବାଟରେ ପିଇସିଙ୍କ ଘର। ତ ପିଇସିଙ୍କ ଘରେ ଚାଲିଛି କାର୍ଯ୍ୟକ୍ରମ। ତ ପହଞ୍ଚି ଯାଇଛୁ ଏବେ ପିଇସିଙ୍କ ଘରେ। ତ ଚାଲନ୍ତୁ ଯିବା।
ଏଇଲା ଇଏ କରେଡେ।
ଭଲ ଅଛ? ଜିତୁ ଭାଇ ବଙ୍ଗଳା କଥା ତ ଓଡ଼ିଆ କଥା ବୁଝିପାରନ୍ତିନି। ଓଡ଼ିଆ କଥା ବୁଝିପାର? ବୁଝିପାରେ କିନ୍ତୁ କହିପାରେନି। ସବୁ ପାର?
ସବୁ ଥର ପାରିବ, ସବୁ ଥର କହିପାରିବ।
ସବୁ ଛୁଆ କରିପାର ନା? ଆକ୍ଚୁଆଲି ବଙ୍ଗଳା କଥା ୱେଷ୍ଟ ବେଙ୍ଗଲ ଘର ଯାଏ ହେଲେ। ରାଜା ଆଉ
ରବେ ଚାବେ।
କ'ଣ ମିଠା? ରସଗୋଲା ଗଲା।
ଗଲାରେ ରସ ନାହିଁ।
ଏ ହେଉଛି ପିଇସି, ବଡ଼ ପିଇସି। ରାଜା କ'ଣ କହୁଛି ଶୁଣ ଟାଣିକିରି। ରାଜାର ଆଜି ପୂଜା, ତ ସେ ଆଜି ବ୍ୟସ୍ତ ହଉଛି, ଖାଲି ମୋବାଇଲ ଖେଞ୍ଚିବ ପାରିବି। ତ ଚାଲନ୍ତୁ ଏପଟରେ ଦେଖିବା ବଡ଼ ଭଉଣୀକୁ।
ବଡ ଭଉଣୀ ନାହାନ୍ତି।
ବଡ଼ ଭଉଣୀ,
ହଁ, ଯାଇତେ କହିଲା ବାବା।
ବଡ଼ ଭଉଣୀ।
ତୁମେ ପାରିବନି ପୁଣି। ଆରେ ସେ ଗାମୁଛାଟା ଦଉ ନା, ସେ ଗାମୁଛାଟା ଦଉ ନା। ବ୍ଲକ୍ କର ନାନୀ। ହଁ, ବ୍ଲକ୍ କରୁଛି। କইতে ଜାଣନି, ଖଇতে ଜାଣନି, ବ୍ଲକ୍ କର ବା।
ହୁଁ।
କଲେ ନା ମାରତେ ଯାଇছি। ঠিক আছে, ଡେସକ୍ରିପସନ ଲେଖିଦଅ। ଗାଇ ବୁଲି ଲେଖି କୋନ ବୁଲି।
ସ୍ଥିର। ସାଇ ସେପଟରେ ବସିଛନ୍ତି, ଦେଖନ୍ତୁ ଚେୟାରରେ କେମିତି।
ওই আমি জানো না।
ତୁ ଯା ସେଠି ବାହାରକେ ଯା।
হ্যাঁ।
ଧରିକିରି ଆସିଲାଣି ସାଇକୁ। ବଡ଼ ପିଇସା ବସିଛନ୍ତି। ଜୋରେ ବଜାଅ।
কালকে
କ'ଣ କହୁଛ ଜିତୁ ଭାଇ? ଓଡ଼ିଆ କଥା ବୁଝିପାରୁଛି କିନ୍ତୁ କହିପାରୁନି।
কালকে পাহাড় দিয়ে যাবে,
ପାରାଦୀପ ଯିବ କାଲି? ଯିବା। ରିଣ୍ଟୁ ଭାଇ ଆଉ ତାଙ୍କର ଯୋଉ ଶଳା ଆସିଥିଲା, ନେଇକିରି ଯାଇଥିଲୁ ପାରାଦୀପ।
আমি বেশি
କେତେ ଜଣ ଯିବା? 4-5 ଜଣ। ରାଜାର ଆକ୍ଚୁଆଲି କ'ଣ ମାନସିକ ପୂଜା?
আমরা
ମାନେ ମୁଁ ତମେ 2 ଜଣ ବାଇକ୍ରେ ଯିବା ନା କ'ଣ?
বেশি
ସାନ ଭଉଣୀ ଲୁସି, ତାଙ୍କ ଭଣଜା।
মডেলিং
ୱେଷ୍ଟ ବେଙ୍ଗଲ। ତ ଭେଣେଇ ଆସି ୱେଷ୍ଟ ବେଙ୍ଗଲ କାଥିରୁ, କାଥି ସେଣ୍ଟର। ଆଉ ମୋ ଭଉଣୀ, ସାନ ଭଉଣୀ। ତ ଚାଲ ସେପଟକୁ ଯିବା। ଗୌରଙ୍ଗର ସନ୍ଧ୍ୟା ଆଳତି ଚାଲିଛି ଏବେ। ବଜାଉନୁ ଜୋରେ, ବଜାଅ ଜୋରେ।
অনেক ভাই সব ভালো তো? নাম জানে হ্যাঁ।
ଆଳତି ହଉଛି।
ও তারপরে আমার সাবস্ক্রাইব করবা কি? দেখো, আমার লিঙ্কটা পাঠাও। পাবলিক পাঠাও। হ্যাঁ।
ସାଇ ଏପଟରେ ଶୋଇଯାଇଛି। ତ ପୂଜା ଦେଖିବା ପାଇଁ ଆସିଥିଲା, କିନ୍ତୁ ସାଇ ଏପଟେ ଶୋଇ ପଡ଼ିଛନ୍ତି। ସବୁ ଭେଣେଇ ଭାଇମାନଙ୍କର କ'ଣ ଦାୟିତ୍ୱ ଦିଆହେଇଛି ଫଳ କାଟିବା ପାଇଁ। ତ ସମସ୍ତେ ଲାଗିଛନ୍ତି ଫଳ କାଟିବା ପାଇଁ। ଗୋଟାଏ ଗୋଟାଏ ଦାୟିତ୍ୱ ଦିଆହେଇଛି ଫଳ କାଟିବା ପାଇଁ।
ରାଜା ଗୌରାଙ୍ଗର ଭକ୍ତ ହେଇଗଲା ଏଥର। ବଡ଼ ଭାଉଜ ଆଉ ବଡ଼ ଭଉଣୀ ଦି ଜଣ ଏକା ସାଙ୍ଗରେ ବସିছে। ସାଇ, ତମେ ନିଦେ ଯାଇଥିଲ, ତମେ ଶୋଇ ପଡୁଥିଲ। ଏ ଛୋଟ ଭାଇ।
ତ ସରିଗଲା ଏବେ ପୂଜା।
আমার কি কষ্ট।
ତ ଏବେ ସବୁ ପୂଜା ସରିଗଲାଣି। ତ ମୁଁ ଟିକେ ବାହାରକୁ ପଳେଇ ଆସିଛି, କାହିଁକିନା ସେ ଭିତରେ ଏତେ ଜୋରରେ ମାଇକ୍ ବାଜୁଛି, ତ ଶୁଣାଯାଉନି କିଛି, ତ କିଛି କହି ହେଉନି ବି। ତ ବାହାରକୁ ପଳେଇ ଆସିଛି। ତ ଏବେ ବ୍ଲଗ୍ଟି ଏଇଠି ରଖିବା। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଖାଇବା ପିଇବା କେମିତି ହେଉଛି। ତ ଯେତେ ସବୁ ଦେଖୁଛନ୍ତି, ତ କୁଣିଆ ସବୁ ଆମ ନିଜର କୁଣିଆ ସବୁ। ତ ପିଇସିଙ୍କ ଘର ଆମ ଘର ସବୁ ଏକା, ମାନେ କୁଣିଆ ସବୁ। ଯେତେ ସବୁ ଦେଖୁଛନ୍ତି ଲୋକ ସବୁ କୁଣିଆ, ଆଉ କିଛି ଗେଷ୍ଟ ଆସିଛନ୍ତି, ଅଲଗା ଗେଷ୍ଟ କିଛି ଆସିଛନ୍ତି। ଆଉ ଯାହା ବାକି ଅଛି ଘରେ ସମସ୍ତେ ସବୁ କୁଣିଆ ଆମର। ତ ଚିହ୍ନା ପରିଚୟ ସେଠି ସବୁ ଭଲ ମନ୍ଦ ପୁଣି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଉ କହିବି। ତ ଏବେ ବ୍ଲଗ୍ଟି ଏଇଠି ରଖୁଛି। ପୂଜା ବ୍ଲଗ୍ଟା ଏଇଟା ସରିଲା। ପୁଣି ଏପିସୋଡ଼ ନମ୍ବର 2ରେ ଆପଣମାନଙ୍କୁ ଦେଖେଇବି ଖାଇବା ପିଇବା ସହ ଆମ ପରିଚୟ କରିବି ନୂଆ ନୂଆ, ନୂଆ ତ ନୁହଁ, ପୁରୁଣା, ମାନେ ଆମ କୁଣିଆ ସବୁ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖିବା। ଏ ହେଉଛି ପିଇସିଙ୍କ ଘର। ଏ ଆସିଛନ୍ତି, ଫାକୁ ଆସିଛନ୍ତି। ତ ସୂର୍ଯ୍ୟ ସୁନା ଆସିଲେଣି, ଆସିକିରି ପହଞ୍ଚିଗଲେଣି। ତ ଏଇଟା ହେଉଛି ବାଟ, ସେଇଟା ଘାଟଟା, ଏ ହେଉଛି ଘାଟ। ତ ଚାଲନ୍ତୁ ଏବେ ବ୍ଲଗ୍।